ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ତୋରି ପାଇଁ ତୋ ପାଇଁ ସିରିଏଲର ଏହି ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ରାମର ନୂଆ ଗେଟଅପ୍। ରାମ ନୂଆ ଗେଟଅପ୍ ହେଲା ପରେ ତାପରେ ନିଲାମ ପ୍ରକ୍ରିୟାଟା ବନ୍ଦ ହେଇଯିବ। ନିଲାମ ପ୍ରକ୍ରିୟା ବନ୍ଦ ହେଲା ପରେ ରାମ ଓ ଚିକି କହିବେ, ଆମେ ଯଶୋଦା ମାକୁ କେମିତି ବେଲରେ ଆଣିବା ସେଇଟା ଚେଷ୍ଟା କରିବା। ତାପରେ ରୁହି ସେପଟେ ଫୋନ୍ କରୁଛି ଓକିଲକୁ, ଓକିଲକୁ କହୁଛି ଜମା କେବେ ଯଶୋଦା କେବେ ସେ ଘରକୁ କେବେ ଆସିପାରିବନି, ସେମିତି ଚେଷ୍ଟା କର। ରାମ ଓ ଚିକି କହିବେ ଯେ ଅସଲି ସିୟା ହେଉଛି ମୁଁ, ହେଉଛି ଅସଲି ସିୟା, ଏମିତି କେବେ ଘର ଲୋକଙ୍କୁ କହିବନି, ରାମକୁ କହିବ। ରାମ କହିବ ତୁମେ ହେଉଛ, ମୁଁ ସାଙ୍ଗେ ସାଙ୍ଗେ ଏବେ ଯାଇକରି ମୁଁ ସେମାନଙ୍କୁ କହିଦେଉଛି ଯେ ଇଏ ହେଉଛି ଅସଲି ସିୟା, ଏମିତି କହିବ। ତାପରେ ସିଏ ଚିକି ମନା କରିବ, ନାଇଁ ରାମ ସେମିତି କରନି, କାରଣ ସେମିତି କରିଲେ ରୁହି ଜାଣିଯିବ ଏବଂ ସବୁ ପ୍ଲାନ୍ ବିଗିଡ଼ିଯିବ। ତୁମେ ଟେନସନ୍ ନିଅନି, କାରଣ ହେଉଛି ମୁଁ ହେଉଛି ଅସଲି ସିୟା।